ଏସବୁ କ'ଣ ହଉଛି, କାହିଁକି ହଉଛି, ମୁଁ କିଛି ବି ବୁଝିପାରୁନି। କାଲି ଦୋଳିର ରସି ଛିଡ଼ିଯିବା, ଆଉ ଆଜି ଏସବୁ ଗୋଟେ ପରେ ଗୋଟେ ଅଶୁଭ ଲକ୍ଷଣ ଘଟି ଚାଲିଛି। ହେ କାହ୍ନା, ଏସବୁ କ'ଣ ଗୋଟେ ବଡ଼ ବିପଦ ଆସିବାର ପୂର୍ବ ସୂଚନା ନୁହଁ ତ?
ଇଏ ଭୂମି କୁଆଡ଼େ ଗଲା? କୋଉଠି ଦେଖାଯାଉନି। ଏ ଟିଟୋ, ଆଇଲୁ ଆଇଲୁ।
ଆଜ୍ଞା।
ଆରେ ଇଏ ଭୂମିକୁ ଦେଖିଛୁ କି କୋଉଠି?
ଭୂମି ଭାଉଜ ଏଇ ସେଇପଟେ, ସେଇପଟେ, ଏଇ ସେଇପଟେ ତ, ଏ ସେଇପଟେ ଅଛନ୍ତି, ସେଇପଟେ। ଏଇପଟେ, ଏଇପଟେ, ଏଇପଟେ। ନା, ମୁଁ ଜାଣିନି।
ଷ୍ଟୁପିଡ୍, ଜାଣିନି, ଦାନ୍ତ କେଲଉଛି ଜାଡୁ। ଆରେ ମେଘା।
ହଁ ଭାଇ।
ଭୂମି କାହିଁ?
ଜୟ, ତୁ କାହାକୁ ଖୋଜୁଛୁ?
ମୁଁ ଭୂମି ଖୋଜୁଥିଲି। ଆକ୍ଚୁଆଲି ସମସ୍ତଙ୍କୁ ଦେଖୁଛି କିନ୍ତୁ ତାକୁ ଦେଖୁନି ତ, ସେଇଥିପାଇଁ।
ଆରେ ସେ ତ ଏପର୍ଯ୍ୟନ୍ତ ଏଠିକି ଆସିନି। ସମସ୍ତେ ତା କଥା ପଚାରୁଥିଲେ। ସେ ବୋଧେ ରୁମରେ ରେଡି ହଉଥିବ, ରେଡି ହେଇକି ଆସିବ। ଆଉ ଆସିବନି ଜୟ ବେଟା, ତୋ ଭୂମି ତ ଆଜି ସବୁଦିନ ପାଇଁ ଗଲା। ମୁଁ ସିଓର ଏଥର ଉର୍ମିର ପ୍ଲାନ୍ଟା ପୁରା କାମ ଦେଇଛି।
ଇଏ ଭୂମି କୁଆଡ଼େ ଗଲା କେଜାଣି?
ଆପଣ ନିଅନ୍ତୁ, ମୁଁ ଟିକେ ଆସୁଛି। କାମ ହେଇଗଲା, କାମ ହେଇଗଲା। ହଁ, ଯାହା ହଉ ଗୋଟେ କଣ୍ଟା ଗଲା। ଭଗବାନଙ୍କର ଲୀଳା ଦେଖ। ଆରେ ଏପଟେ ତା ସ୍ୱାମୀ ତାକୁ ଖୋଜୁଛି, ସେପଟେ ଭଗବାନ ତାକୁ ତାଙ୍କ ପାଖକୁ ନେଇଗଲେଣି। ଧନ୍ୟ ତମେ ଲୀଳାମୟ, ଧନ୍ୟ ତମେ।
ଓହୋ, ଏତେ ଖୁସି ହବା କିଛି ବି ଦରକାର ନାହିଁ, ସେମିତି କିଛି ବି ହେଇନି।
ସେମିତି ହେଇନି ମାନେ?
ଆଉ ହବ କି ନାହିଁ ସେଇଟା ବି ସନ୍ଦେହ। ମତେ ତ ଲାଗୁଛି ଆମ ପ୍ଲାନ୍ ଫେଲ୍ ହବ ଉପରେ।
ହେ ଭଗବାନ, ତୁ ଇଏ କ'ଣ କହୁଛୁ? କାହିଁକି?
କାହିଁକି ନା ସେ ଆଲବମଟା କୋଉଠି ବି ମିଳୁନି, ତାକୁ କିଏ ଗୋଟେ ନେଇଯାଇଛି।
ମୁଁ ଜାଣିଥିଲି ମାମା, ୟାଙ୍କ ଦ୍ୱାରା କିଛି ହେବନି, ଏଇଟା ବହୁତ ଭଲରେ ଜାଣିଥିଲି। ୟାଙ୍କର ସବୁ ପ୍ଲାନ୍ ସବୁବେଳେ ଫେଲ୍। ଦେଖିବ, ଏମିତି ଦିନ ଆସିବ ମାମୁଁ ଏକା ବେଳକେ ଆମକୁ ଏ ଘରୁ ଧକ୍କା ଦେଇକି ବାହାର କରିବେ, କେବଳ ୟାଙ୍କ ପ୍ଲାନ୍ ପାଇଁ। କେବେ କିଛି କରିପାରିବେନି। ଗଡ୍ ନୋଜ୍ ସେ ଆଲବମଟା ଏବେ କୋଉଠି ଥିବ କେଜାଣି।
ଶଟଅପ୍ ରୋହିତ, ତମେ ବାଜେ କଥା ଦୟାକରି ବନ୍ଦ କର। ଏବେ ଆମକୁ ଯେମିତି ବି ହଉ ସେ ଆଲବମଟାକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ତମେ ଉପରେ ଯାଇକି ଦେଖ, ମୁଁ ଏ ତଳେ ସବୁ ରୁମ୍ରେ ଦେଖୁଛି।
ମୁଁ କ'ଣ କରିବି?
ଆପଣ ଏଇଠି ରୁହନ୍ତୁ, ଆମେ ଯଦି ହଠାତ୍ ତିନି ଜଣ ଏଠୁ ଗାୟବ ହେଇଯିବା, ତାହେଲେ କାହା ନା କାହା ମନରେ ନିଶ୍ଚୟ ସନ୍ଦେହ ଆସିବ। ତେଣୁ ଆପଣ ଏଇଠି ରୁହନ୍ତୁ, ଆମେ ସେ ଆଲବମକୁ ଖୋଜିକି ଆଣୁଛୁ। ଚାଲ।
ଜୟ ଶ୍ରୀକୃଷ୍ଣ, ଜୟ ଗୋବିନ୍ଦ, ତମେ ହିଁ ଭରସା ପ୍ରଭୁ, ତମେ ହିଁ ଭରସା।
ଯାହା ଘଟିବାର ଅଛି ଅବଶ୍ୟ ଘଟିବ ମା। ତୋ ପରିବାର ଉପରେ ମୃତ୍ୟୁର କଳା ବାଦଲ ଘୁରି ବୁଲୁଛି ମା।
ମୃତ୍ୟୁର କଳା ବାଦଲ? କାହାର ମୃତ୍ୟୁ ବାବା, କାହାର?
ସେ କଥା ତ କେବଳ ସେଇ ଭୋଳାନାଥଙ୍କୁ ଜଣା। କାଳ ସେହି, ଜନ୍ମଦାତା ବି ସେହି, ରଖେ ସେହି, ମାରେ ସେହି।
ମୁଁ ଜାଣିଥିଲି ତୁ ଏଇଠି ଥିବୁ। ଲାଷ୍ଟ ମୋମେଣ୍ଟରେ ତୋର କିଛି ନା କିଛି କାମ ରହିଯାଇଥିବ। ଆରେ ଭୂମି, ସେପଟେ ସବୁ ଗେଷ୍ଟ ଆସି ପହଞ୍ଚି ସାରିଲେଣି ଆଉ ସମସ୍ତେ ତତେ ଖୋଜୁଛନ୍ତି, ଆଉ ତୁ ଏଇଠି। ଚାଲ ଚାଲ, ଆଜିବା।
ଜୟ, ତମେ ଚାଲ, ମୁଁ ଆସୁଛି।
ତତେ ମାନିବାକୁ ପଡ଼ିବ ଭୂମି, କିନ୍ତୁ ଆଜି ମୁଁ ତୋଠୁ ଅଧିକ ହ୍ୟାଣ୍ଡସମ୍ ଦେଖାଯାଉଛି। ମୋତେ କାହିଁ ଲାଗୁଛି କୃଷ୍ଣ ବି ଏମିତି ହିଁ ଦେଖାଯାଉଥିବେ, ନାଇଁ? ଅବଶ୍ୟ ତୁ ବି ରାଧାଙ୍କଠୁ କିଛି କମ୍ ଲାଗୁନି ଯେ, କିନ୍ତୁ ଗୋପୀମାନେ ତ ଆଜି କୃଷ୍ଣଙ୍କ ଚାରିପଟେ ବୁଲିବେ। I mean, ଆଜି କୃଷ୍ଣଙ୍କ ସହିତ ଗୋପୀଙ୍କ ଲୀଳା, ରାଧା ଖାଲି ଦେଖିବେ। ଭୂମି, କ'ଣ ହେଇଛି ତୋର? ତୋ ମୁଡ୍ ଠିକ୍ ନାହିଁ କି?
ନା ଯେ, ସେମିତି କିଛି ନାହିଁ।
ଭୂମି ଦେଖ, ମୋତେ କିଛି ଲୁଚାନି କହିଦେଉଛି, କହ କ'ଣ ହେଇଛି?
ମୁଁ ଜାଣିଛି ଜୟ, ତମେ ମୋ କଥାକୁ ସିରିୟସ୍ ନବନି।
ଆଜି ପର୍ଯ୍ୟନ୍ତ କ'ଣ କିଛି ହେଇଛି? ହେଇନି ନା? ଆରେ କହ କ'ଣ ହେଇଛି?
କାହିଁକି କେଜାଣି ଜୟ, ମୋତେ ବହୁତ ଡର ଡର ଲାଗୁଛି। ମୋତେ ଏମିତି ଲାଗୁଛି ଯେମିତି ଆଗକୁ ଗୋଟେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି।
ତୁ ବି ଅଜବ ଟାଇପ୍ର ଭୂମି। ଆରେ ଏବେ ତ ସବୁ କିଛି ଠିକ୍ଠାକ୍ ଚାଲିଛି। ତୋତେ ଭଲ ପାଉଥିବା ମଣିଷମାନେ ବି ତୋ ସାଙ୍ଗରେ ଅଛନ୍ତି ଆଉ ସମସ୍ତେ ଖୁସି ବି ଅଛନ୍ତି। ସେଥିରେ ପୁଣି ଅଘଟଣ କ'ଣ ଘଟିବ ଯେ? ଏବେ ତ ବାବା ବି ଫେରି ଆସିଛନ୍ତି।
ହଁ ଯେ, ମୁଁ ଜାଣିଛି, କିନ୍ତୁ
ଭୂମି, ଏସବୁ କଥା ତୋ ମନର ଭୁଲ ଧାରଣା।
ଜୟ, କାଲିଠୁ କେତେ ଅଶୁଭ ଲକ୍ଷଣ ଦେଖାଯାଉଛି। ଦୋଳିରୁ ରସି ଛିଡ଼ିଯିବା, ହଉ ଆଜି କ୍ଷୀରିରେ ଛିଟିପିଟି।
ଦେଖ ତୁ ବି କେମିତି କଥାବାର୍ତ୍ତା କରୁଛୁ ଦେଖ, ଏମିତି ଲାଗୁଛି ଯେମିତି ପୁରୁଣା ଜମାନାର କେଉଁ ବୁଢ଼ୀ କଥା ହେଉଛି। ତୁ ବି ସେସବୁ ସେ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛୁ। ଆରେ କିଛି ହବନି।
ଜୟ, ମୁଁ ଜାଣିଥିଲି ତମେ ମୋ କଥାକୁ ବୁଝିବନି, କିନ୍ତୁ କାହିଁକି କେଜାଣି ଏସବୁ କଥା ଉପରେ ମୋର ବିଶ୍ୱାସ ଆସିସାରିଛି।
ଭୂମି, ବାହାରକୁ ଚାଲ, ଦେଖିବୁ ସମସ୍ତେ କେତେ ଖୁସି ଅଛନ୍ତି। ସମସ୍ତଙ୍କ ସହିତ ମିଶିଲେ ତୋର ଯେଉଁ ଅନ୍ଧବିଶ୍ୱାସ ନାହିଁ ସେ ସବୁ ଦୂର ହେଇଯିବ। ଆ ଚାଲ, ଆରେ ଚାଲ।
କୁଆଡ଼େ ଗଲା? ଜିନିଷଟା ଲୁଚେଇକି ରଖିଥିବ କୋଉଠି ଗୋଟେ। ଆରେ ମୁଁ ଖୋଜୁଛି କ'ଣ? ମତେ କହିଲା କ'ଣ ନା ଆଲବମ୍। ଆରେ କି ଆଲବମ୍, କେମିତି ଆଲବମ୍, ସେଇଟା ତ ଜଣେଇବାର ଥିଲା ନା। କିଛି ନାହିଁ କହିଥିଲା ଆଲବମ୍ ଖୋଜିବାକୁ। ହେଲେ ଚୁଲୁବୁଲି ରୁମ୍ କେଉଁ ଆଲବମ୍ ଖୋଜିବି? ହଁ, ତା ବାହାଘର ଆଲବମ୍ ଥିବ, ସେଇଟାକୁ ନେଇକି ଦେଇଦେବି। ଆରେ ଚୁଲୁବୁଲିର ବାହାଘର ହେଲା କେତେବେଳେ? ନା ନା ନା, ସମୟ ବହୁତ କମ୍, ଚୁଲବୁଲି କେତେବେଳେ ପଳେଇ ଆସିପାରିବ। କାଳେ ଥିବ, ମୁଁ ଆଗ ଖୋଜିଦିଏ। କୋଉଠି ଥିବ? ବଡ଼ ବଡ଼ କଥା କହିଦେଉଛି ସବୁବେଳେ, ହେଲେ କୋଉ କାମ କରୁନି। ଯେତେ ସବୁ ପ୍ଲାନ୍ ସବୁ ଫେଲେ, କିନ୍ତୁ ମୋ ଉପରେ ଖାଲି ଗର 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 ଗର। ଶଳା ବାହା ହେଇଛି ଆଉ ଯେବେଠୁ ବାହା ହେଇଛି ସେବେଠୁ ଶଳା ମୋ କ୍ୟାରେକ୍ଟର ବଦଳିଗଲାଣି। ପୁରା ଷଣ୍ଢ ଭଳିଆ ଲୋକ ଥିଲି, ଶଳା ବଳଦ ହେଇକି ଅଛି। ଭାଗ୍ୟ। ଇଏ ଆଲବମ୍ ଖୋଜିବାକୁ ପଡ଼ିବ, ନହେଲେ କେତେବେଳେ ବି ଚୁଲବୁଲି ତା ରୁମକୁ ପଳେଇବ। କାମୁଡ଼ିଦେଲା, ମଶା ମଶା କାମୁଡ଼ିଦେଲା, ମଶା ମଶା ଭିତରେ ଏତେ ମଶା ମଶା ମଶା, କେମିତି ଶୋଉଛି? ଭିତର ଯାକ ଖାଲି ମୂଷା ନାଇଁ ମଶା। ଏ ଆଲବମ୍, ଏ ଆଲବମ୍।
ମୁଁ ତ ଏଇଠି ରଖିଦେଲି, କୋଉଠି ରହିଗଲା? କୋଉଠି ଖୋଜିବି? କୋଉଠି ରହିଗଲା ସେଟା? କୋଉଠି ଖୋଜିବି?
ଚୁଲୁବୁଲି ତା ରୁମଟାକୁ କ'ଣ କରିକି ରଖିଛି? ଆଲବମଟା ନିଶ୍ଚୟ ଖୋଜିବାକୁ ପଡ଼ିବ। ଏ ମେଘା ପକ୍କା ନେଇକି ପଳେଇ ଆସିଥିବ, କୋଉଠି ରଖିଦେଇଥିବ, ଛୋଟ ପିଲାଟା ଜାଣିପାରୁନଥିବ। ଦେଖିବ କୋଉଠି ରଖିଛି, କୋଉଠି ରଖିନି ନା। ସିଏ ଚୁଲୁବୁଲି ଭଳିଆ ନୁହେଁ, ସେ କ'ଣ ଖଟରେ ରଖିବ? କୁଆଡ଼େ ଗଲା? ମୁଁ ତ ସବୁଆଡ଼େ ଖୋଜି ସାରିଲିଣି, ପାଉନି। କୋଉଠୁ ପାଇବି ଆଲବମ୍? ଆରେ ମୁଁ ତାକୁ ଏତେ ଡରୁଛି କ'ଣ? ଉର୍ମି ମୋର ସ୍ତ୍ରୀ, ମୁଁ ତା ସ୍ୱାମୀ। ମୋ ସ୍ୱାମୀ ହେଇକି ସ୍ତ୍ରୀଟାକୁ ଡରୁଛି? ଯା, ମୁଁ ଆଉ ଖୋଜିବିନି, ସିଧା ତାକୁ ଯାଇ କହିବି, ତାପରେ ଦେଖିବା କ'ଣ ଅଛି।
କୋଉଠି ରହିଗଲା କେଜାଣି? ସେପଟେ ଜୟ ଭାଇଙ୍କ ରୁମ୍ ବି ଖୋଜିକି ଆସିଲି, ସେଠି ବି ମିଳିଲାନି।
କଷ୍ଟରେ ମୁଁ ପ୍ଲାନ୍ କରିଥିଲି, ସବୁ ଯାକ ଫେଲ୍ ହେଇଗଲା। ଓ, କୋଉଠି ତାକୁ ମୁଁ ଖୋଜିବି?
କ'ଣ କରିବି ମୁଁ ନିଜେ ବୁଝିପାରୁନି। କ'ଣ କଲେ ତା ମୁଡ଼ଟା ଚେଞ୍ଜ ହେବ, ସେ ଖୁସି ହେବ, ତ ମୁଁ କେମିତି ଜାଣିବି କହୁନୁ ନିଜେ? ସେ କହିବା ଦରକାର ନା, ନହେଲେ ମୁଁ ବୁଝିବି କେମିତି?
ହଁ ଜୟ ଭାଇ, ମୁଁ ବି ସେତେବେଳୁ ଦେଖୁଛି, ଆଜି ପରିକା ଦିନରେ ଭୂମି ଭାଉଜ ଏମିତି ମନ ଦୁଃଖ କରିବାଟା ଜମାରୁ ଠିକ୍ ନୁହେଁ। ଜୟ ଭାଇ, ତମେ କିଛି ଗୋଟେ କର।
ଆରେ ମୁଁ କ'ଣ କରିବି କହୁନୁ? କ'ଣ କଲେ ତା ମୁଡ଼୍ ଚେଞ୍ଜ ହେବ, ସେ ଖୁସି ହେବ, ସେ କଥା ମୁଁ କେମିତି ଜାଣିବି?
ଜୟବାବୁ, ମୁଁ କହିବି, ତମେ ସେଇଆ କରିବ। କୃଷ୍ଣ ରାଧାଙ୍କ ମନଭଞ୍ଜନ ପାଇଁ ଯାହା କରିଥିଲେ ତମେ ସେଇଆ କରିବ, ବୁଝିଲ?
କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କ'ଣ ମାନଭଞ୍ଜନ? କୃଷ୍ଣ କ'ଣ କରୁଥିଲେ କି? ତୁ ଠିକ୍ କହିଛୁ, ବାহ ବଢ଼ିଆ ଆଇଡ଼ିଆ, thank you.
Chulbuli, ଇଏ ଆମର ଜୟ ଭାଇକୁ ଏମିତି କ'ଣ କହିଲେ ଯେ ଜୟ ଭାଇ ଆମର ପୁରା ଖୁସି ହେଇଗଲେ?
ଆଉ ଟିକେ ଖାଲି ଅପେକ୍ଷା କର, ଦେଖିବ ଏଠି କୃଷ୍ଣ ଲୀଳା ଆରମ୍ଭ ହବ।
କୃଷ୍ଣ ଲୀଳା ଇଏ ସିଏ ପୁଣି କ'ଣ?
ମିଳିଲା?
ନାଇଁ।
What?
ଆରେ ମୁଁ କ'ଣ କରିବି? ମୁଁ ତ ସବୁଆଡ଼େ ଖୋଜିଲି, କୋଉଠି ପାଇଲିନି।
ଆଚ୍ଛା, ତମେ ମାମୁଁ ଓ ମାଇଁଙ୍କ ରୁମ୍ରେ ଖୋଜିଛ?
ଓ ନୋ, ଆରେ ମୁଁ ତ ପୁରା ଭୁଲି ଯାଇଛି ସେ ରୁମ୍ ଖୋଜିବାକୁ।
ତମେ ନା ସତରେ ଗୋଟେ ଫୁଲ୍।
ଏ ହ୍ୟାଲୋ, ମାଇଣ୍ଡ your language. ମୁଁ ତମକୁ ତମ କାମରେ ହେଲ୍ପ କରୁଛି ଆଉ ତମେ ମୋ ମୁଣ୍ଡ ଉପରେ ବସିକି ତାଣ୍ଡବ କରୁଛ।
ଛାଡ଼, କାଟୁଛି ମତେ, ଛାଡ଼।
ବହୁତ ହେଇଗଲା ତମ ନାଟକ, ଏବେ ଆଉ ନୁହେଁ।
ଛାଡ଼ ମତେ।
ତମେ ଭଲ ଭାବରେ ଜାଣିଛ ଏ ରୋହିତ କ'ଣ କରିପାରେ। ମୁଁ ତମ ସ୍ୱାମୀ, ସ୍ୱାମୀକୁ ପ୍ରଥମେ ସମ୍ମାନ ଦେଇ ଶିଖ, ହେଲା? ଏବେ ନିଜ କାମ ନିଜେ କର। ଯାଅ, ନିଜେ ତମ ଆଲବମ୍ ଯାଇକି ନିଜେ ଖୋଜ, ଯାଅ।
ସ୍ୱାମୀ, ମାଇ ଫୁଟ୍। ଭାଉଜ, ତମେ ତ ବହୁତ ଭଲ ଗୀତ ଗାଅ ନା? ଆଉ କାଲି ବି ତମେ ଗାଇଥିଲ, ଆଜି ବି ଗୋଟେ ଗୀତ ଗାଅ ନା।
ନାଇଁ ମେଘା, ଆଜି ନୁହଁ।
ଆଜି ନୁହଁ? କିନ୍ତୁ କ'ଣ ପାଇଁ? ଆଜି ତ ନନ୍ଦ ଉତ୍ସବ, ଆଉ ଆଜି ଭଳି ଦିନରେ ତମେ ଯଦି ଗୀତ ନ ଗାଇଲ ତାହେଲେ ଆଉ କେବେ ଗାଇବ?
ମେଘା, ମୋର ମୁଡ୍ ନାହିଁ।
ତମ ମୁଡକୁ କ'ଣ ହେଇଗଲା?
ନାହିଁ, ସେମିତି କିଛି ନାହିଁ, ବାସ୍ ଏମିତି।
ଭାଉଜ ପ୍ଲିଜ୍, ଗାଅ ନା।
ନାଇଁ ମେଘା, ପ୍ଲିଜ୍ ମୋତେ ବାଧ୍ୟ କରନି।
ମାଲିକ କେତେବେଳେ ଆସିବେ?
ଓ କାକା, ଆସ୍ତେ କୁହ, ଅନ୍ୟମାନେ ଶୁଣିଦେବେ, ତାଙ୍କ ସରପ୍ରାଇଜଟା ବେକାର ହେଇଯିବ।
ଆସୁଛନ୍ତି ତ?
ଆରେ ହଁ, ଆସୁଛନ୍ତି, ବାଟରେ ଅଛନ୍ତି। ଏ ଠିକ୍ ଟାଇମ୍ରେ ଜୟ କୁଆଡ଼େ ଚାଲିଗଲା?
କେଜାଣି, ଏଇଠି ତ ଥିଲେ, କୁଆଡ଼େ ଚାଲିଗଲେ?
ହଠାତ୍ ଏମିତି ଜୟ କୁଆଡ଼େ ପଳେଇଲେ ତାରାଙ୍କ ସରପ୍ରାଇଜଟା ନଷ୍ଟ ହେଇଯିବ।
ପ୍ଲିଜ୍ ଭାଉଜ, ପ୍ଲିଜ୍।
ନାଇଁ ମେଘା, ପ୍ଲିଜ୍।
ଉଫ୍, ତମ ମୁଡ୍କୁ ନା ମୁଁ କେବେ ବି ଠିକ୍ କରିପାରିବିନି। ତମ ମୁଡ୍କୁ ଜଣେ ହିଁ ଠିକ୍ କରିପାରିବ, ଆଉ ସିଏ ହେଲା ଜୟ ଭାଇ।
ମେଘା, ତମେ ବି ନା।